କଟକ ଏସ୍ସିବି ମେଡିକାଲର ନବକଳେବର ପାଇଁ ପଦକ୍ଷେପ। ବିଶ୍ୱସ୍ତରୀୟ ହସ୍ପିଟାଲ ଯୋଜନାର ସଫଳ ରୂପାୟନ ପାଇଁ ଦେଶର 10 ଜଣ ବିଶିଷ୍ଟ ଡାକ୍ତରଙ୍କୁ ପରାମର୍ଶଦାତା ଭାବେ ନିଯୁକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଆସନ୍ତାକାଲିଠାରୁ ପୁଣି ବଡ଼ ମେଡିକାଲ ଆଖପାଖରୁ ଉଚ୍ଛେଦ ଅଭିଯାନ ଆରମ୍ଭ ହେବ। ଏଥିପାଇଁ ରାଣୀହାଟ ପାଖରେ ଥିବା ମଙ୍ଗଳା ବସ୍ତିର 29ଟି ଘରକୁ ଚିହ୍ନଟ କରାଯାଇଛି। କଟକ ଏସ୍ସିବି ମେଡିକାଲର ନବକଳେବର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ପଦକ୍ଷେପ। ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ଯୋଜନାରେ ପରାମର୍ଶ ଦେବା ପାଇଁ 10 ଜଣିଆ ପ୍ରଖ୍ୟାତ ଡାକ୍ତରଙ୍କୁ ନିଯୁକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10 ପରାମର୍ଶ ଡାକ୍ତରଙ୍କ ମଧ୍ୟରେ 7 ଜଣ ପଦ୍ମ ସମ୍ମାନପ୍ରାପ୍ତ ଓ 4 ଏସ୍ସିବିର ପୁରାତନ ଛାତ୍ର। ପରାମର୍ଶଦାତା ଡାକ୍ତରୀ ଟିମ୍ରେ ଅଛନ୍ତି ଏସିଆନ୍ ହାର୍ଟ ଇନଷ୍ଟିଚ୍ୟୁଟ୍ର ଏମ୍ଡି ପଦ୍ମଭୂଷଣ ଡକ୍ଟର ରମାକାନ୍ତ ପଣ୍ଡା, ନାରାୟଣ ହୃଦୟାଳୟର ଅଧ୍ୟକ୍ଷ ପଦ୍ମଭୂଷଣ ଦେବୀ ସେଟ୍ଟି, ପବ୍ଲିକ ହେଲ୍ଥ ଫାଉଣ୍ଡେସନ ଅଫ୍ ଇଣ୍ଡିଆର ସଭାପତି ପଦ୍ମଭୂଷଣ କେ ଶ୍ରୀନାଥ ରେଡ୍ଡି, ଦିଲ୍ଲୀ ଏମ୍ସର ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗ ମୁଖ୍ୟ ପଦ୍ମଶ୍ରୀ ସୁବ୍ରତ ଆଚାର୍ଯ୍ୟ, 3500 କିଡନୀ ଟ୍ରାନ୍ସପ୍ଲାଣ୍ଟ କରିଥିବା ସର୍ଜନ ମୁକୁଟ ମିଞ୍ଜ, ଚଣ୍ଡିଗଡ଼ ସ୍ଥିତ Institute of Medical Education and ରିସର୍ଚ୍ଚର HOD Digambar Behera, Tata Cancer Hospital ନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର ବଡ଼ବେ, ଅନ୍ତର୍ଜାତୀୟ ହୃଦରୋଗ ବିଶେଷଜ୍ଞ ଜଗତ ନରୁଲା, ଏଲ୍ଭି ପ୍ରସାଦ ଚକ୍ଷୁ ରୋଗ ପ୍ରତିଷ୍ଠାନର ନିର୍ଦ୍ଦେଶକ ଜିଏନ୍ ରାଓ ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। କଟକ ବଡ଼ ମେଡିକାଲ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଯୋଜନା ସଫଳ ହେବ ବୋଲି କହିଛନ୍ତି ପରାମର୍ଶଦାତା ଡାକ୍ତରୀ ଟିମ୍ ସଦସ୍ୟ।
ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ପ୍ରକୃତରେ ଗୋଟେ ସାଧୁବାଦ ଜଣେଇବି ଏବଂ କୃତଜ୍ଞତା ଜ୍ଞାପନ କରିବି, ମୋତେ ଏ ପ୍ରକାର ଗୁରୁ ଦାୟିତ୍ୱ ଦେଇଛନ୍ତି। ସରକାର ଯେତେବେଳେ ମୁକ୍ତ ହସ୍ତରେ ସେ ବିଷୟରେ କରିଛନ୍ତି ଏବଂ ସ୍ପେଶାଲ ଏଜେଣ୍ଡା କରିଛନ୍ତି, ସ୍ପେଶାଲ ପ୍ରେସର କରୁଛନ୍ତି ଯେ ଏଇଟା ଗୋଟେ କରିବା ବୋଲି, ମୁଁ ବହୁତ ଆନନ୍ଦିତ ଯେ ମୁଁ ସେଇଥିରେ ନିଜକୁ ସାମିଲ କରିବିନି। ସୋ ମେଡ଼ିକାଲ କଲେଜରେ ସର୍ଭିସ୍ ଗୋଟେ ପାର୍ଟ, ଟିଚିଂ ଗୋଟେ ପାର୍ଟ, ରିସର୍ଚ୍ଚ ଗୋଟେ ପାର୍ଟ ଏବଂ ଟ୍ରେନିଂ ଗୋଟେ ପାର୍ଟ, ଏଇଗୁଡ଼ାକ ସବୁ ଆଖରେ ନଜର ରଖି ଆମେ କାମ କରିବା ଦରକାର।
ଏସ୍ସିବିର ନବକଳେବର ପାଇଁ ସୋମବାରରୁ ପୁଣି ଜୋରଦାର ହେବ ଉଚ୍ଛେଦ ଅଭିଯାନ। ତାଳଦଣ୍ଡା କେନାଲ କୂଳରୁ ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ରାଣୀହାଟ ପାଖରେ ଥିବା ମଙ୍ଗଳା ବସ୍ତିର 29ଟି ଘରକୁ ଉଚ୍ଛେଦ ପାଇଁ ଚିହ୍ନଟ କରିଛି ଜିଲ୍ଲା ପ୍ରଶାସନ। ଏମାନଙ୍କୁ ଜଗତପୁର ପାଖରେ ଥଇଥାନ କରାଯିବ। ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଉଚ୍ଛେଦ ପରେ ବସ୍ତିର ସମସ୍ତଙ୍କୁ ପାଖାପାଖି ରଖିବାକୁ ଦାବି ହୋଇଛି।
ଆମକୁ 29ଟା ଘର ପାଇଁ ଆସିକି ସର୍ଭେ କଲେ। ଆମେ ବି ସ୍ୱାଗତ କରୁଛୁ, ବଡ଼ ମେଡ଼ିକାଲ ଭଲ କାମ ହେଉ, ପବ୍ଲିକ ପାଇଁ ଭଲ କାମ, ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମକୁ ଯେଉଁ 29ଟା ଘର ନେବେ, ତା ପଛରେ ଆମର ଯେଉଁ ରହୁଛନ୍ତି 47 48ଟା ଘର, 50ଟା ପାଖାପାଖି ଘର ଅଛି, ତାଙ୍କୁ ନେବାକୁ 2 ଦିନ ପରେ କହିଛନ୍ତି। ବାକି ସେଇଟା ଆମେ ଚାହୁଁଛୁ, ଆମେମାନେ ଯେଉଁ ରହିବୁ, ଆମ ପାଖରେ ସେମାନେ ରହିଲେ ଭଲ ହେବ।
ଆମ ସରକାର ପାଖରେ ଆମେ ପୁରା ନିବେଦନ କରି କହୁଛୁ ଯେ ଆମକୁ ଯେଉଁ 29 ଘରକୁ ନେବେ, ତାପରେ ଯେତିକି ଘର ରହିଲା, 47 ହଉ କି 48 ହଉ କି 50 ହଉ, ସେମାନଙ୍କୁ ମଧ୍ୟ ନେଇକି ସେ ସ୍ଥାନ ରଖିଲେ ଆମମାନେ ଖୁସି ହେବୁ।
ଆମର ଅଭିଯୋଗ, ଆମ ଲୋକମାନେ ଯେଉଁ ରହିଯାଉଛନ୍ତି, ସେମାନେ କାନ୍ଦୁଛନ୍ତି ଯେ ତୁମେମାନେ ଯଦି ଆଜି ଆମ ପାଇଁ ଲଢ଼େଇ କରୁଥିଲ ବୋଲି କହିକି ତୁମେ ପଳେଇ ଯାଉଛ, ଆମେ ନିଃଶଙ୍କାଳି ହେଇଯିବୁ, ଆମେ କାହାକୁ ନେଇକି କରିବୁ? ଯଦି ଆମକୁ ଉଚ୍ଛେଦ କରାଯାଉଛି, ଆମ ସମସ୍ତଙ୍କୁ ଯଦି ଏକାଥରେ ନେଇଯାଆନ୍ତେ, ତାହେଲେ ଆମେ ଭଲ କରନ୍ତୁ, ଆମକୁ ଖୁସି ଲାଗନ୍ତା।
ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ ହସ୍ପିଟାଲ କରିବା ପାଇଁ ବଡ଼ ଯୋଜନା ହୋଇଛି। ଏଥିପାଇଁ 1000 କୋଟିର ପ୍ୟାକେଜ ଘୋଷଣା ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ଦେବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।